ପୋଲ ପାଲଟିଛି ମରଣଯନ୍ତା। କେତେବେଳେ ମୁଣ୍ଡ ନେଉଛି ତ କେତେବେଳେ ରକ୍ତ ପିଉଛି। ଏନେଇ ବହୁବାର ଅଭିଯୋଗ ବି କଲେଣି ସ୍ଥାନୀୟ ଲୋକେ। ହେଲେ ପ୍ରଶାସନ ପୋଲ ଆଁ ଭିତରେ କିଛି ବାଲି ବସ୍ତା ପକେଇ ଦେଇ ଦାୟିତ୍ୱ ସାରିଦେଉଛି। ତେବେ ସବୁଥର ପରି ପୁଣି ପୋଲ ଆଁ ଭିତରେ ଗଳି ପଡ଼ିଛି ମାଲବାହୀ ଟ୍ରକ୍ଟିଏ। ଆଉ ତାକୁ ମେସିନ୍ ସାହାଯ୍ୟରେ ନ ଉଠେଇବା ଯାଏ ଯିବା ଆସିବା ପୁରା ବନ୍ଦ ହେଇଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ସଦର ସୋମପୁର କିଶନନଗର ନିକଟ ତେଲଦିଆ ଶୁକ ପାଇକା ପୋଲର। ଏଠି ସୁରକ୍ଷା କବଚ ପାଲଟିଛି ମାତ୍ର କେତୋଟି ବାଲି ବସ୍ତା।
କିଶନନଗର, ମୋ ନାଁ ହେଉଛି ରାଜେଶ ନନ୍ଦୀ। ଆଜିକି 2 ବର୍ଷ ହେଲାଣି ଏ ପୋଲଟା କାମ ହେବ ବୋଲି ଚାଲିଛି। ଦେଖନ୍ତୁ କେତେ ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆଜି ସକାଳୁ ଏ ଗାଡ଼ିଟି ମାଲ ଆଣିଥିଲା, ଗଳି ପଡ଼ିଲା, ରୋଡ଼ ଜାମ୍ ହେଇଗଲାଣି, ଘଣ୍ଟାଟା ହେଲାଣି। ଆମେ କାମରେ ଯାଉଥିଲୁ ଭୁବନେଶ୍ୱର। ବର୍ତ୍ତମାନ ଦେଖନ୍ତୁ, ଏଠି 2 ଘଣ୍ଟା ହେଲାଣି ଗାଡ଼ି ରୋଡ଼ ହେଇ ଜାମ୍ ହେଇକି ରହିଛି। ତେଣୁ ବର୍ତ୍ତମାନ ରୋଡ଼ କ୍ଲିଅର ହେଉଛି ଆଉ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଯାହା ହଉ ପୋଲିସ ପ୍ରଶାସନ ଆସିକି କିଛି ଲାଗିଯାଇଛନ୍ତି। କଣ୍ଟ୍ରାକ୍ଟର ହିଁ ଦାୟୀ, କାହିଁକିନା ସେ ଏତେ ଦିନ ହେଲାଣି ପକେଇକି ରଖିଛନ୍ତି। ଦୀର୍ଘ 2 ବର୍ଷ ହେଲା ଏଇ ଗୋଟାଏ ରାସ୍ତା ଅଛି। ଏଠି 20ଟା 30ଟା ଗାଁର ଲୋକ ଯିବା ଆସିବା କରୁଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ତାକୁ ତୁରନ୍ତ କାମ ନ କଲେ ବହୁତ ଏହିପରି ଆଜି ତ ସାମାନ୍ୟ ଦୁର୍ଘଟଣା ହେଇଛି, ବହୁତ ବଡ଼ ବଡ଼ ଦୁର୍ଘଟଣା ବି ହେଇପାରେ।
ଘର ସୋମପୁର ତେଲଦିଆ ସିଙ୍ଗାଳ। ଆଉ ଆମର ଏ ପୋଲଟା ବହୁତ ଦୀର୍ଘ ବର୍ଷ ଧରି ହେଇଗଲାଣି। ଛୋଟ ଛୋଟ ପିଲା ସବୁ ଗାଡ଼ି ମଟର ଯିବା ଆସିବା କରୁଛି। ଆମର ସ୍କୁଲ, କଲେଜ ଆଉ ଆମର କିଶନଗର ଥାନା, ଭଲ ମନ୍ଦ ଆର୍ ଏପାରେ ସବୁ ଅଛି, ସବୁ ଯିବା ଆସିବା କରୁଛନ୍ତି। ଆଉ ଯିବାକୁ ସେ ପୋଲଟା ପୁରା ମାନେ ଫାଟିକିରି ଇଏ ହେଇକିରି ଏବେ ଗୋଟେ ହାଇୱା ଗଳି ପଡ଼ିଲା।
ଜୀବନକୁ ବିପଦ ମୁହଁକୁ ଠେଲି ଏଇପଟେ ହଜାର ହଜାର ଲୋକ ପ୍ରତିଦିନ ଯିବା ଆସିବା କରନ୍ତି। ହେଲେ ଏ ବିପଦପୂର୍ଣ୍ଣ ପୋଲ ଉପରେ ପଡ଼ୁନି ପ୍ରଶାସନର ନଜର। ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲା ବେଳେ ଏଥିପାଇଁ କେବଳ ଥୁକ ପାଲିସ କାମ ଚାଲୁ ରହିଛି। ଅନେକ ଦିନ ହେଲା ପୋଲ କାମ ସାରି ଯାତାୟାତ ପାଇଁ ଖୋଲା ଯାଇଥିଲା। ହେଲେ ପୋଲର ଉଭୟ ପାର୍ଶ୍ୱରେ ସୁରକ୍ଷା କାନ୍ଥ ନଥିବାରୁ ଅତଡ଼ା ଖସି ଅଧିକ ବିପଦ ସୃଷ୍ଟି କରିଛି। ଖବର ପ୍ରସାରିତ ପରେ କେବଳ ବାଲି ବସ୍ତା ରଖାଯାଇ କାନ୍ଥ କରାଯିବା ଦ୍ୱାରା ଉକ୍ତ ସ୍ଥାନରେ ପୂର୍ବାହ୍ନରେ ଏକ ମାଲବାହୀ ଭାରୀ ଯାନ ଓଲଟି ପଡ଼ିଥିବା ଜଣାପଡ଼ିଛି। ତୁରନ୍ତ ଏଠାରେ ସ୍ଥାୟୀ ନିର୍ମାଣ କରାଯିବା ସହିତ ଜନସାଧାରଣଙ୍କ ସୁବିଧା ପାଇଁ ଅସ୍ଥାୟୀ ବାଡ଼ ଦିଆଯାଇ ଗାଡ଼ି ମଟର ଧୀରେ ଚଳାଇବାକୁ ସୂଚନା ଫଳକ ଲଗାଇବାକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ସେଠୀ, ଏ ସ୍ଥାନୀୟ ବାସିନ୍ଦା। ଆଜ୍ଞା ଦେଖନ୍ତୁ, ଏ ଯେଉଁ କଣ୍ଟ୍ରାକ୍ଟର କାମ କରିଛି, ଯେଉଁ ଆର୍ଏନ୍ଡିବିରେ କାମଟା, ଏ କାମଟାର ଯେଉଁ ପୋଲ କାମଟା ଚାଲିଛି, ଏ ପୋଲ କାମ ବହୁତ ଦୀର୍ଘ ଦିନ ପରେ ସରିଲା। କିନ୍ତୁ ସାଇଡ଼୍ ୱାଲ୍ କରିବା ପାଇଁ ଏଠି ସ୍ଥାନୀୟ ଲୋକ ବହୁତ ଥର କହିବା ପରେ ଏ କାମ ହେଇପାରିଲା ନାହିଁ। ତାପରେ ଏସ୍ଡିଓକୁ ବି କୁହାହେଇଛି। କିନ୍ତୁ ଏଇଟା ଯେଉଁ ମୁଖ୍ୟ ରାସ୍ତା, ଏ ରାସ୍ତା ହେଉଛି କିଶନ ତହସିଲ ଅଫିସ, ମେଡ଼ିକାଲ, ଏଠି ସ୍କୁଲ ମାନେ ତେଲଦିଆ ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଏସବୁ ଏଠି ଏଇଟା ମୁଖ୍ୟ ରାସ୍ତା ଆଜ୍ଞା ଏଇଟା। କିନ୍ତୁ ଏସ୍ଡିଓ କୌଣସି କାମ, ସେ କଣ୍ଟ୍ରାକ୍ଟର କୌଣସି କାମ କଲା ନାହିଁ ଏଠି, ଯାହାଫଳରେ ଏ ଦୁର୍ଘଟଣା ଘଟୁଛି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।